ଜଗାରେ, ବହୁତ ଦୂରରୁ ଧାଇଁ ଆସିଛି। ଥରେ ତୋ କରୁଣ ଚାହାଣୀରେ ମୋ ପୁଅକୁ ଦେଖରେ କାଳିଆ, ମୋ ପୁଅକୁ ଭଲ କରିଦେ। ଏ ଦୁନିଆରେ ମୋର ମୋ ପୁଅ ବିନା କିଏ ଅଛି କହିଲୁ? ନିଷ୍ଠୁର ହବୁନିରେ କାଳିଆ। 22 ପାହାଚରେ ଆଜି ତୋ ଭରସାରେ ମୁଁ ମୋ ପୁଅକୁ ଗଡ଼େଇ ଦେଉଛି। ମୋ କଳା ମାଣିକକୁ ଭଲ କରିଦେ। ତୋତେ ଦବା ପାଇଁ ମୋ ପାଖରେ କିଛି ନାହିଁ, ହେଲେ ତୋ ହାତରେ ମୋ ପୁଅର ଜୀବନ ଅଛି। ତା ଭାଗ୍ୟ ଭବିଷ୍ୟତର ସବୁ ଡୋରି ତୋରି ହାତରେ କାଳିଆ। ଥରେ ନିଷ୍କପଟ ହୋଇ ମୋ ପୁଅକୁ ସୁସ୍ଥ କରିଦେ। ସିଂହଦ୍ୱାର ସାମ୍ନାରେ ଏମିତି ବାହୁନି ବାହୁନି କାନ୍ଦି ମଣିମାଙ୍କୁ ଗୁହାରି କରୁଛି ହତଭାଗିନୀ ମାଟିଏ। ଅସୁସ୍ଥ କୁନି ପୁଅକୁ ତଳେ ବସାଇ ଦେଇ ପଣତ କାନି ପତେଇ ଭିକ ମାଗୁଛି ବେସାହାରା ମା। ପୁରୀ ଶ୍ରୀମନ୍ଦିର ସାମ୍ନାରେ ବସିଥିବା ସ୍ତ୍ରୀ ଲୋକ ଜଣକ ନିଜ ପୁଅକୁ ପାଖରେ ବସାଇ ତା ଶରୀରରେ ଶକ୍ତି ଭରି ଦେବାକୁ ବଡ଼ ଠାକୁରଙ୍କୁ ବିନତି କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ। ଅସୁସ୍ଥ ପୁଅକୁ ଭଲ କରିଦେବା ପାଇଁ ମା ଜଗା ଦୁଆରେ ଦଣ୍ଡବତ କରିଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଅଳି କରି ମାଗୁଛନ୍ତି ପୁଅକୁ ଭଲ କରି ଫେରାଇ ଆଣିବା ପାଇଁ। ଶ୍ରୀମନ୍ଦିର ଦୁଆରେ ପଡ଼ିଥିବା ବାଲିକୁ ନିଜ ମୁଣ୍ଡରେ ମାରି ଅସୁସ୍ଥ ପୁଅର ଦେହରେ ମଧ୍ୟ ଲଗାଇ ଦେଉଛନ୍ତି। ଜଗା, ତୋ ଉପରେ ମୋର ଭରସା ଅଛି, ତୁ ମୋ ପୁଅକୁ ନିଶ୍ଚିନ୍ତ ଭଲ କରିଦେବୁ। ଥରେ ମୋ ପୁଅକୁ ଚାହିଁଦେ ଜଗା। ଏ ହତଭାଗିନୀ ମା ଜଣକ ଜଗା ଉପରେ ଭରସା ରଖିଛନ୍ତି। ଦେଖିବାକୁ ବାକି ରହିଲା କାଳିଆ ଠାକୁର କେବେ ଏ ମାର ଡାକ ଶୁଣିବେ ଆଉ କେବେ ଏ ପୁଅଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।